ଆଉ ନାହାନ୍ତି ଝରଣା ଦାସ। ଅଫେରା ରାଇଜକୁ ଚାଲିଗଲେ ଅମଡ଼ା ବାଟର ଅଭିନେତ୍ରୀ। ବର୍ଷିୟାନ ଅଭିନେତ୍ରୀ ଝରଣା ଦାସଙ୍କ ପରଲୋକ ହୋଇଛି। କଟକସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ହୃଦଘାତରୁ ତାଙ୍କ ଦେହାନ୍ତ ହୋଇଛି। ଅମଡ଼ା ବାଟ, ଅଦିନ ମେଘ ଫିଲ୍ମରେ କରିଥିଲେ ସୁନ୍ଦର ଅଭିନୟ। ଫିଲ୍ମ, ରେଡିଓ ସିରିଏଲରେ ତାଙ୍କ ସ୍ୱରର ଯାଦୁ ମତୁଆଲା କରିଥିଲା। 60 ଦଶକର ଜଣାଶୁଣା ଅଭିନେତ୍ରୀ ଥିଲେ ଝରଣା। 1945ରେ ତାଙ୍କ ଜନ୍ମ। ନାରୀ, ଶ୍ରୀଜଗନ୍ନାଥ, ହୀରାନୀଳା, ଆ ଜହ୍ନରେ ଲେଖିବା ନାଁ, ପୂଜାଫୁଲ ଓ ସମୟ ବଡ଼ ବଳବାନ ଆଦି ଫିଲ୍ମରେ ତାଙ୍କ ଅଭିନୟ ସମସ୍ତଙ୍କୁ ମତୁଆଲା କରିଥିଲା। ଶିଶୁ କଳାକାର ଭାବେ ସେ ଅଭିନୟ କରିଥିଲେ। ଓଡ଼ିଶା ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ନିକଟରୁ ସେ ନୃତ୍ୟ ଶିକ୍ଷା ଲାଭ କରିଥିଲେ। 2016ରେ ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ସେ ପାଇଥିଲେ। ଦୂରଦର୍ଶନରେ ସେ ଆସିଷ୍ଟାଣ୍ଟ ଷ୍ଟେସନ ଡାଇରେକ୍ଟର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ। ମୃତ୍ୟୁବେଳକୁ ତାଙ୍କୁ 82 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ଓଲିଉଡ ମର୍ମାହତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ମୃତ୍ୟୁରେ ଶୋକବ୍ୟକ୍ତ କରିବା ସହିତ ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ତାଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି ବହୁ କଳାକାର ଓ ବିଶିଷ୍ଟ ବ୍ୟକ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।